ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଠାରେ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ସର୍ଟ ଲିଷ୍ଟେଡ଼ ଏବେ ଯେଉଁ ପର୍ସନାଲ୍ ଟେଷ୍ଟ ପାଇଁ ରହିଛି, ତାହା ଆସିଯାଇଛି। ତ I Hope ସମସ୍ତେ ଚେକ୍ କରିଥିବ କେଉଁ ଦିନ କାର ଅଛି। ଏଠାରେ ଟ୍ରେଡ୍, ନନ୍ ଟ୍ରେଡ୍ ଅନୁସାରେ ରହିଛି। ତ ସେଇ 1:3:1:2 ରେସିଓରେ ରହିଛି। ତ ସେ ଅନୁସାରେ ଯେଉଁମାନଙ୍କର ନାଁ ଆସିଛି, ସେମାନେ ଭାଇବା ପାଇଁ ଯିବେ ବା ପର୍ସନାଲିଟି ଟେଷ୍ଟ ପାଇଁ ଯିବେ। ଡେଟ୍ ରହିଛି, ଡିଫରେଣ୍ଟ ଟାଇପ୍ ଡେଟ୍ ରହିଛି, ସେଇ ଡେଟ୍ରେ ଯିବାକୁ ପଡ଼ିବ। ତ ଦୁଇଟା ତିନିଟା ନୋଟିଫିକେସନ୍ ଆସିଛି, ସେଇ ସବୁ ପିଡିଏଫ୍ର ଯାହା ଯାହା ରହିଛି ସେ ସବୁ ଏଠାରେ ଡିସ୍କସନ୍ କରିବା। ତା ସହିତ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାନ୍ସ, ଯେଉଁଟାକି ଯେଉଁ ଯେଉଁ ଟ୍ରେଡ଼୍ରେ ରହିଛି, ଯେଉଁ ପର୍ସନାଲିଟି ଟେଷ୍ଟ ପାଇଁ ଯାହା ଯାହା ଇମ୍ପୋର୍ଟାନ୍ସ ରହିଛି, ସେ ସବୁ ଏଠାରେ ଡିସ୍କସନ୍ କରିନେବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ଜଲ୍ଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ ଆଗକୁ ଯାହା ବି ନୋଟିଫିକେସନ୍ ଆସିବ ବା ଆଗକୁ ଯାହା ବି ଭିଡ଼ିଓ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ନନ୍ ଟ୍ରେଡ଼୍ର, ମେ ବି ହଁ, ନନ୍ ଟ୍ରେଡ଼୍ର। ତ କ'ଣ କ'ଣ ସବୁ ରହିଛି ଡିଟେଲ୍ସ ବୁଝେଇବି, ବୁଝିପାରିଲେ ନା? ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରାହେବ, କ'ଣ କ'ଣ ସବୁ ନେଇକି ଯିବାକୁ ପଡ଼ିବ, କେଉଁଠି ଯିବାକୁ ପଡ଼ିବ, କେବେ ଯିବାକୁ ପଡ଼ିବ, କେମିତି ପ୍ରିପେୟାର ହେବେ, ସେସବୁ ଉପରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, Odisha Home Guard, district headquarter Malkangiri. In connection with the Home Guard enrollment process 2025 non trade. Non trade ମାନେ କେଉଁମାନେ? ଜେନେରାଲ ଡ୍ୟୁଟି ପିଲା, ବୁଝିପାରିଲେ? And after carefully evaluations of the written test and physical efficiency test, as well as the considerations of disqualification and merit, a total of 162, ଯେଉଁ ରିଟେନ୍ ଟେଷ୍ଟ ହେଲା, ଦେନ୍ ଫିଜିକାଲ୍ ଟେଷ୍ଟ ହେଲା, ଏଥିରୁ ଯେତିକି କଟାକଟି କରିକି 162 କ୍ୱାଲିଫାଇ କରିଛନ୍ତି। କେତେ? 162କୁ ଜେନେରାଲ ଡ୍ୟୁଟିର ରଖିଛନ୍ତି ବା ସେତିକି କ୍ୱାଲିଫାଇ କରିଛନ୍ତି। Candidates have been shortlisted in an approximate ratio of one third against the notified vacancy to appear in the personality test. The result are purely provisional and subject to final verification and the decision of the selection committee. One third, one third ମାନେ କେତେ? ଗୋଟିଏ ପୋଷ୍ଟକୁ ତିନି ଜଣ ନେଇଛନ୍ତି, ବୁଝିପାରିଲେ ନା? ଯେତିକି ପୋଷ୍ଟ ଅଛି, ତ ସେଥିରୁ ଗୋଟେ ପୋଷ୍ଟକୁ ତିନି ଜଣ ଲେଖା ନେଇଛନ୍ତି। ତ ଟୋଟାଲ୍ 162 ଅଛନ୍ତି। ଏତିକି ଷ୍ଟୁଡେଣ୍ଟକୁ ନେଇକି ଜେନେରାଲ ଡ୍ୟୁଟିର କମ୍ପିଟିସନ୍ ହେବ, ବୁଝିପାରିଲେ? Then accordingly, the shortlisted is being published on the district website and displayed on the notice board of the concerned police station, RO Home Guards headquarters and district police office, DPO. ଏଇ ନୋଟିଫିକେସନଟା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ରହିଛି ଆଉ ନୋଟିସ୍ ବୋର୍ଡ଼ରେ ବି ରହିଛି, ହେଡ଼କ୍ୱାର୍ଟର ଯେଉଁ ମାଲକାନଗିରି। The personality test will be held at the DPO Parade Ground, Malkangiri from 28 to 2026 to 2/3/2026, commencing from 8 a.m. onwards. The list of shortlisted candidates is enclosed and annexure 1. ଏଇଟା ଷ୍ଟାର୍ଟ ହେବ କେଉଁଠି? ଡିପିଓ ପ୍ୟାରେଡ୍ ଗ୍ରାଉଣ୍ଡ ମାଲକାନଗିରିରେ ଷ୍ଟାର୍ଟ ହେବ ବା ସେଇ ପ୍ୟାରେଡ୍ ଗ୍ରାଉଣ୍ଡରେ ହେବାକୁ ଯାଉଛି। କେବେଠୁ ଷ୍ଟାର୍ଟ ହେବ ଏଇଟା? 28ରୁ 2 ଯାଏଁ। 28ରେ ହେବ, 28ରୁ 2 ପର୍ଯ୍ୟନ୍ତ ରହିଛି, ବୁଝିପାରିଲେ ନା? 28 ଏଇ ଫେବୃଆରୀରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିଛି। ସକାଳ 8ଟାରେ ଯାଇକି ସେଇଠି ପହଞ୍ଚିବେ। କେଉଁଠି? ଡିପିଓ ପ୍ୟାରେଡ୍ ଗ୍ରାଉଣ୍ଡକୁ ଯାଇକି ପହଞ୍ଚିବେ। 8ଟା ଲେଖା ହେଇଛି ଏଟାରେ, ବଟ୍ ଯିବେ କେତେବେଳେ? ସେଇଠି 7ଟାରେ ସମସ୍ତେ ରିପୋର୍ଟିଂ କରିସାରିବ, ବୁଝିପାରିଲ? Candidates must report as per schedule with original document with photocopies and with passport for verification. ଯେଉଁ ଅରିଜିନାଲ ଡକୁମେଣ୍ଟ ଗୁଡ଼ାକ ନେଇକି ଯିବ, ତା ଅରିଜିନାଲ ଡକୁମେଣ୍ଟ, ତା ସହିତ ଫଟୋକପି ଆଣ୍ଡ ପାସପୋର୍ଟ ସାଇଜ୍ ବି ନେଇକି ଯିବ ଭେରିଫିକେସନ୍ ପାଇଁ।
ଓକେ, ଯିଏ ଯେଉଁ କ୍ୱାଲିଫିକେସନ୍ର ଦେଇଛ, ଅରିଜିନାଲ୍ ଡକୁମେଣ୍ଟ ତା ସହିତ ଜେରକ୍ସ ବି ନେଇକି ଯାଇଥିବ, ବୁଝିପାରିଲ? ଫଟୋ ବି ନେବାକୁ ଭୁଲିବେନି। ଦେନ୍ ଏଟାରେ ରହିଛି, ଲିଷ୍ଟ ରହିଛି, ଦେଖନ୍ତୁ 28ରେ କେଉଁ କେଉଁମାନଙ୍କର ରହିବ। 28, 1, 2 ଏମିତି ରହିଛି। ତ 28ରେ କାର କାର ରହିଛି ଦେଖନ୍ତୁ। ଜେନେରାଲ ଡ୍ୟୁଟି ସିରିଏଲ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି। ରୋଲ୍ ନମ୍ବର ସମସ୍ତେ ଚେକ୍ କରିନିଅ, ଚେକ୍ ତ କରିସାରିଥିବ। ଓକେ, ଏଇଟା ଥିଲା କ'ଣ 1ରୁ 6, 1ରୁ 60 ପର୍ଯ୍ୟନ୍ତ 28ରେ ହେବ। 28/02/2026 ଏଇ ଡେଟ୍ରେ ହେବ। 1ରୁ 60, 60 ଜଣଙ୍କୁ କରାହେବ। ଏଇସବୁ ଦେଖିନିଅନ୍ତୁ, ଏଇମାନଙ୍କର ସବୁ ହେବ। ଦେନ୍ 1ରେ କେଉଁ କେଉଁମାନଙ୍କର ହେବ? ମାର୍ଚ୍ଚ 1ରେ, ମାର୍ଚ୍ଚ 1ରେ ରହିଛି ଦେଖନ୍ତୁ, general duty, serial number, roll number ରହିଛି। ଏଇସବୁ ଚେକ୍ କରିନେବ ନିଜ ନିଜ ରୋଲ୍ ନମ୍ବର ଗୁଡ଼ାକ। ଏଟାରେ ବି ଦେଖନ୍ତୁ 1ରୁ 60 ପର୍ଯ୍ୟନ୍ତ ରହିଛି ଆଉ 1/3/2026 ଏଇ ଡେଟ୍ରେ, ମାର୍ଚ୍ଚ 1 ତାରିଖରେ 1ରୁ 60 ବା ଏଇ ଯେଉଁ ରୋଲ୍ ନମ୍ବର ରହିଛି, ଏଇସବୁ ରୋଲ୍ ନମ୍ବରର ହେବ 1ରେ। ଦେନ୍ 2ରେ ଏଇଟା ହେଉଛି ଲାଷ୍ଟ ଡେଟ୍, ଯେଉଁଟାକି ଜେନେରାଲ ଡ୍ୟୁଟି ପିଲାମାନଙ୍କର 2/3/2026। ଏଥିରେ କେତେ ଅଛନ୍ତି ଟୋଟାଲ୍? 1ରୁ 42, 1ରୁ 42 ରହିଛି। ଡେଟ୍ କେତେ? 2 ମାର୍ଚ୍ଚ 2026। ଏଇ ଡେଟ୍ରେ ହେବ 42, 1ରୁ 42 ମାନେ ଟୋଟାଲ୍ 42 ହେବେ। ତ ଏଇଟା ଥିଲା ଜେନେରାଲ ଡ୍ୟୁଟିର। ଏବେ ଦେଖିବା ଆମେ ଟ୍ରେଡ଼ର। ଏଇଟା ହେଉଛି ଟ୍ରେଡ୍ ପିଲାର। ଟ୍ରେଡ୍ ମାନେ ଯେଉଁଟା କମ୍ପ୍ୟୁଟର ରହିଛି, ଡ୍ରାଇଭିଂ ରହିଛି, କୁକର ରହିଛି, ସୁଇପର ରହିଛି, ଏସି ମେକାନିକ୍ ହଉ, ଯେତିକି ସବୁ ଟ୍ରେଡ୍ ପିଲା ରହିଲେ ଏଇଠି ରହିଛନ୍ତି। ଓକେ, ଏଟାରେ କ'ଣ କ'ଣ ରହିଛି ଦେଖିନେବା। ସେଇ ସେମ୍ ହିଁ ରହିଛି, କିଛିଟା ଡିଫରେଣ୍ଟ ରହିଛି। Okay, in connection with the Home Guards enrollment process 2025 trade and after carefully evaluations of the written test and trade test as well as the considerations of disqualification and merit, a total of 180. Trade ପିଲା କେତେ ଅଛନ୍ତି? 189, 189 ଅଛନ୍ତି। Candidates have been shortlisted in an approximate ratio of 1 2. 1 2 ମାନେ କ'ଣ? ଗୋଟିଏ ସିଟ୍ରେ ଦୁଇ ଜଣଙ୍କୁ ନିଆହେଇଛି, ବୁଝିପାରିଲେ? ଯେମିତି ଗୋଟିଏ ସିଟ୍ ଅଛି ଏଥିରେ ତ ଦୁଇଟା ପିଲାକୁ ନିଆହେଇଥିବ, ଦୁଇଟା ସିଟ୍ ଥିବ ତ ଚାରି ଜଣଙ୍କୁ ନିଆହେବ, ଏଇଭଳି, ବୁଝିପାରିଲେ? Ratio of 1 2 against the notified vacancies to appear in the personality test. The result are purely provisionally and subject to final verification and the decision of the selection committee. ଏଇଟା ରହିଛି 1 2, ମାନେ ଗୋଟିଏ ସିଟ୍ରେ ଦୁଇ ଜଣଙ୍କୁ ଏଇଭଳି ନିଆହେଇଛି ପର୍ସନାଲିଟି ଟେଷ୍ଟ ପାଇଁ। ଯେଉଁମାନେ ଟ୍ରେଡ୍ ଟେଷ୍ଟ ତା ସହିତ ଏକ୍ଜାମ୍ ଏଇସବୁ ପ୍ରୋସେସ୍ ଦେଇକି ଆସୁଛନ୍ତି, ତ ଯେଉଁମାନଙ୍କର ମାର୍କ ଅଧିକା ଥିଲା ବା ଯେଉଁମାନେ ବେଟର୍ କରିଥିଲେ, ସେ ଅନୁସାରେ ଏମାନେ ସିଲେକ୍ଟ କରିଛନ୍ତି ପର୍ସନାଲିଟି ଟେଷ୍ଟ ପାଇଁ। Accordingly, the shortlisted is being published on the district website and displayed on the notice board of the concerned police station, RO Home Guards headquarters and district police office DPO. Personality test will be conducted at the DPO Parade Ground, Malkangiri from 2/3/2026 to 4/3/2026, commencing from 8 a.m. onwards. The list of shortlisted candidates is enclosed as Annexure 2. Candidates must report as per schedule with original document with photocopies and with passport for verification. ଏଇଟା ହେଉଛି ସବୁ ଟ୍ରେଡ୍ ବାଲାର। ସବୁ ଟ୍ରେଡ୍ର କେଉଁ ଦିନଠୁ ଷ୍ଟାର୍ଟ ହେବ? 2 ମାର୍ଚ୍ଚ, 2 ମାର୍ଚ୍ଚ 2026ରୁ ଆରମ୍ଭ ହେଇକି 4 ମାର୍ଚ୍ଚ, 4 ମାର୍ଚ୍ଚ 2000।
26 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ ଦେଖିବା। ଟାଇମିଂ ସେଇ ସେମ୍ ରହିଛି, ନନ୍ ଟ୍ରେଡ୍ ଟ୍ରେଡ୍ ସେଇ ସେମ୍ ହିଁ ରହିଛି, ବୁଝିପାରିଲେ? ଯେଉଁ ନନ୍ ଟ୍ରେଡ଼ର ସେମାନଙ୍କର 2ରେ ସରିଯିବ। 2ରେ ସରିଲା ପରେ ଏଇ ଯେଉଁ ଟ୍ରେଡ଼୍ ମାନଙ୍କର 2ରୁ ଷ୍ଟାର୍ଟ ହେବ। ତ କାହାର କେଉଁ ଦିନ ରହିଛି ଦେଖିବା ଚାଲନ୍ତୁ। ସାଙ୍ଗରେ କ'ଣ କ'ଣ ନେଇକି ଆସିବ? ଅରିଜିନାଲ୍ ଡକ୍ୟୁମେଣ୍ଟ, ତା ସହିତ ଫଟୋ କପିଜ୍ ଗୁଡ଼ାକ ଆଣ୍ଡ ପାସପୋର୍ଟ ସାଇଜ୍ ବି ନେଇକି ଆସିବେ, ବୁଝିପାରିଲେ? ତ ଷ୍ଟାର୍ଟିଂ ଡେରେ ବା 2ରେ, 2 ମାର୍ଚ୍ଚ 2026ରେ କେଉଁ କେଉଁମାନଙ୍କର ହେବାକୁ ଯାଉଛି ଦେଖନ୍ତୁ। ଫାର୍ଷ୍ଟ ରହିଲା ଏଇଟା କ'ଣ? ରିପେୟାରିଂ ବା ଏସି ମେକାନିକ୍ ରହିଛି। ଏଇଟା ରହିଛି ବାର୍ବର, ପ୍ଲମ୍ବର ରହିଛି, ଟାୱାର କ୍ଲାଇମ୍ବର ରହିଛି। ତ ଏଇଟାରେ ଦେଖନ୍ତୁ, ଦୁଇଟି ପୋଷ୍ଟ ଅଛି। ଏସି ମେକାନିକ୍ରେ ଦୁଇଟି ପୋଷ୍ଟ ଅଛି, ଚାରି ଜଣଙ୍କୁ ନିଆହେଇଛି। ବାର୍ବରରେ, ଟାୱାରରେ ଆଣ୍ଡ ପ୍ଲମ୍ବର ଏଇଟାରେ ଗୋଟେ ରହିଛି। ଏଇଭଳି ରହିଛି। ଏଇଟା 2ରେ ହେବାକୁ ଯାଉଛି, ବୁଝିପାରିଲେ? 2 ମାର୍ଚ୍ଚ 2026। ଆଉ କେଉଁମାନଙ୍କର ରହିଛି? ହାଉସ୍ କିପର ରହିଛି, ହାଉସ୍ କିପିଂ ରହିଛି, ଫଟୋଗ୍ରାଫର ବା ଡ୍ରୋନ୍ ଅପରେଟର ରହିଛି, ଭେହିକଲ୍ ମେକାନିକ୍ ରହିଛି, ସୁଇପର ରହିଛି, ପେଣ୍ଟର ରହିଛି। ରୋଲ୍ ନମ୍ବର ଗୁଡ଼ାକ ଦେଖି ନିଅନ୍ତୁ। ଏଇଟା 2ରେ ହେବ, ବୁଝିପାରିଲେ? ଯେତିକି ସବୁ ଏଇଗୁଡ଼ାକ ରହିଲା, ପେଣ୍ଟର ହଉ, ୱାସରମ୍ୟାନ୍ ହଉ, CCTV expert ହଉ, ଏଗୁଡ଼ାକ ସବୁ କେବେ ହେବ? 2 ମାର୍ଚ୍ଚ 2026 ସକାଳ 8ଟା ଭିତରେ ଯାଇକି ପହଞ୍ଚିଯିବ, ବୁଝିପାରିଲେ? ଏବେ ରହିଲା 3ର, 3 ମାର୍ଚ୍ଚ 2026, ଏଇ ଡେଟ୍ରେ ହେବାକୁ ଯାଉଛି ଡ୍ରାଇଭିଂ ଆଉ କୁକିଂର, ବୁଝିପାରିଲେ? କେଉଁ କେଉଁମାନଙ୍କର କୁକିଂ ଆଉ ଡ୍ରାଇଭିଂ ଟେଷ୍ଟର। ତ ଏଇଗୁଡ଼ାକ ଦେଖନ୍ତୁ, ରୋଲ୍ ନମ୍ବର ଗୁଡ଼ାକ ଦେଖି ନିଅନ୍ତୁ କାର କାର ରହିଛି। କୁକିଂର ରହିଛି 32, ଡ୍ରାଇଭିଂର ରହିଛି 28। ଏଇ ସମସ୍ତଙ୍କର ହେବ 3ରେ। ଆଉ ରହିଲା 4ରେ ଦେଖନ୍ତୁ, 4 ମାର୍ଚ୍ଚ 2026, ଏଥିରେ ହେବାକୁ ଯାଉଛି କମ୍ପ୍ୟୁଟର। ଲାଷ୍ଟରେ ରହିଛି କମ୍ପ୍ୟୁଟର, ବୁଝିପାରିଲେ? କମ୍ପ୍ୟୁଟରରେ ବହୁତ ସାରା ଅଛନ୍ତି। ଦେଖନ୍ତୁ, ଟୋଟାଲ 98 ପିଲା ଅଛନ୍ତି। ପ୍ରାୟ କମ୍ପ୍ୟୁଟର ଆଣ୍ଡ ଜେନେରାଲ ଡ୍ୟୁଟିରେ ଅଧିକା ହିଁ ଥାନ୍ତି ସବୁ ଡିଷ୍ଟ୍ରିକ୍ଟରେ। ସୋ 98 ଅଛନ୍ତି କମ୍ପ୍ୟୁଟରରେ। ଏଇଟା ଲାଷ୍ଟ ଡେରେ ହେବ, ଏଇଟା ଲାଷ୍ଟ ଡେଟ୍ରେ ହେବ, 4/3/2026ରେ ହେବ। ତ କମ୍ପ୍ୟୁଟରରେ କ'ଣ କ'ଣ ସବୁ କରାହେବ, ସେଇ ସବୁ MS Word, MS Excel, ତା ଉପରେ ଅଲରେଡ଼ି ଭିଡ଼ିଓ ବନା ହେଇଛି, ଯାଇକି ଦେଖିନେବେ। ପାୱାର ପଏଣ୍ଟର ଟିକେ ଦେଖିନେବା, ବୁଝିପାରିଲେ ନା? ପାୱାର ପଏଣ୍ଟର ପଚାରିବେନି ଭାବୁଥିଲି, ବଟ୍ ଅଦର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପାୱାର ପଏଣ୍ଟ ଉପରେ ବି ପଚାରିଛନ୍ତି, ତ ସେଇ ଅନୁସାରେ ପାୱାର ପଏଣ୍ଟ ଉପରେ ବି ନେଇକି ଆସିବା, ବୁଝିପାରିଲେ? ତ ଏଇ PDF, ଦୁଇ ତିନିଟି PDF ରହିଛି। ଏଇ PDFକୁ ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମରେ ସେଣ୍ଡ କରିଦେବି, ସେଠାରେ ଯାଇକି ସମସ୍ତେ ଚେକ୍ କରିନେବ। ବୁଝିପାରିଲ ନା କାହାର କେଉଁ ଦିନ ରହିଛି? ଆଉ କାହାର କ'ଣ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଅ, ମୁଁ ସେ ଉପରେ ନେଇକି ଆସିବି, ବୁଝିପାରିଲ? ଆଉ ଯେଉଁମାନେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ସୋ ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।